ଶ୍ରୀରାମ ସେବା ସମିତି ପକ୍ଷରୁ କାଉଡି ଯାତ୍ରା। ସାଲେପୁର ଟାଙ୍ଗି ଅଞ୍ଚଳରେ ଶ୍ରୀରାମ ସେବା ସମିତି ପକ୍ଷରୁ ରଶ୍ମିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ କାଉଡି ଯାତ୍ରା ଆରମ୍ଭ ହୋଇଛି। ଏହି କାଉଡି ଯାତ୍ରା ଅନୁଷ୍ଠାନର ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ସଦସ୍ୟ ଭାଟିମୁଣ୍ଡା ଶୈଲେଶ୍ୱର ମନ୍ଦିର ନିକଟ ବିରୂପା ନଦୀ ପାଣି ଉଠାଇ ପାଣି ଭାର ନେଇ କପିଳାସ ଅଭିମୁଖେ ଯାତ୍ରା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶିବଶଙ୍କର ରାଉତ ଏବଂ ମାଧବ ସିଂ, ପ୍ରୀତମ ଦାସ, ସଞ୍ଜୀବ ପରିଡ଼ା, ସବ୍ୟସାଚୀ ସାମନ୍ତ ସିଂ, ସରୋଜ କୁମାର ବେଉରା ଏବଂ ଦେବାଶିଷ ପରିଡ଼ା ପ୍ରମୁଖ କାଉଡ଼ି ଯାତ୍ରାରେ ସାମିଲ ହୋଇଛନ୍ତି।
ମୋ ନାଁ ହେଉଛି ରଶ୍ମିରଞ୍ଜନ ଲେଙ୍କା। ଆମେ ଶ୍ରୀରାମ ସେବା ସମିତି ତରଫରୁ ପ୍ରତିବର୍ଷ ଭଟିମୁଣ୍ଡା ପାଖରୁ ମହାଦେବ ମନ୍ଦିରରୁ ଆମେ କପିଳାସ, ବୋଲବମ୍ ସବୁ ଟାଙ୍ଗି, ସାଲେପୁର ତଥା ଆଖପାଖର ଶତାଧିକ ଧର୍ମୀମାନେ ଏକାଠି ହୋଇ ଧର୍ମ ଜାଗରଣ ପାଇଁ, ସନାତନ ଧର୍ମର ରକ୍ଷା ପାଇଁ ଆମେ କାଉଡ଼ି ନେଇ ଯାଉ। ଏ ବର୍ଷ ମଧ୍ୟ ଯାଉଛୁ, ଏ ବର୍ଷ ଆହୁରି ଅଧିକା ସଂଖ୍ୟାରେ ଯାଉଛୁ। ଆଉ ଏବଂ ପ୍ରଭୁଙ୍କୁ ଜଣାଉଛୁ, ଆମର ଓଡ଼ିଶାର ମଙ୍ଗଳ ସହିତ ଆମ ଟାଙ୍ଗି ସାଲେପୁରର ସବୁ ଯେକୌଣସି କ୍ଷେତ୍ରରେ, ସେ କୃଷି ହେଉ, ନାନାଦି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଉନ୍ନତି ହେଉ। ପ୍ରଭୁ ମହାଦେବଙ୍କ ପାଖରେ ଆମେ ଜଣାଉଛୁ, ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ଆଜିଠୁ ଚାଲିବା ଆରମ୍ଭ କଲେ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।